ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ସିରିଜ୍ର କ୍ଲାସ୍ ନମ୍ବର 2ଟି ଦେଖିବା। ତ ଏହାର ପ୍ରଥମ କ୍ଲାସ୍ଟି ଅପଲୋଡ଼ ହୋଇଥିଲା, ଯେଉଁମାନେ ଦେଖିନାହାନ୍ତି I ବଟନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କନସେପ୍ଟ ଆପଣଙ୍କୁ ଦେଇଦେଉଛି, ଯେଉଁଟାକି ଆପଣଙ୍କୁ ଗୋଟେ ଯାଦୁ ଟ୍ରିକ୍ ଯେଉଁଟା କୁହନ୍ତି। ତ ସେଇ ଟ୍ରିକ୍କୁ ଆପଣ ଯଦି ଆପ୍ଲାଏ କରିବେ, 99% କୋଶ୍ଚିନ୍ ଆପଣଙ୍କର ସଲ୍ଭ ହେବାଟା ହେବ। ତ ପ୍ରଥମ ଟ୍ରିକ୍ଟି ରହୁଛି କ'ଣ ନା ଡିକ୍ରିଜ୍ କେସ୍। ତ ଦୁଇଟି କେସ୍ ଆମେ ଦେଖିବା, ଗୋଟେ ହେଉଛି ଡିକ୍ରିଜ୍ କେସ୍ ଆଉ ଗୋଟେ ହେଲା ଇନକ୍ରିଜ୍ କେସ୍। ଆପଣ ଯଦି ନମ୍ବର ସିରିଜ୍ର ପ୍ରୋବ୍ଲେମ୍ କରୁଛନ୍ତି, ରିଜନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଡିକ୍ରିଜ୍ କେସ୍ ଏବଂ ଇନକ୍ରିଜ୍ କେସ୍ରୁ ହିଁ ଦେଖିବାକୁ ବେସିକାଲି ମିଳିଥାଏ। ତ ଡିକ୍ରିଜ୍ କେସ୍ରେ ଆପଣ ଯଦି ମାଇନସ୍ରେ ଥିବ, ମାନେ ଯଦି ଆପଣ ମାଇନସ୍ କେଉଁଠି ହେବ ନା ଯେଉଁଠି ଧୀରେ ଧୀରେ ଡିକ୍ରିଜ୍ ହେଉଥିବ, ଆଉ ଏକଦମ ଜୋରରେ ଡିକ୍ରିଜ୍ ଯଦି ହେଲା ତାହେଲେ ସେଇ ଜାଗାରେ ଆପଣଙ୍କର ଡିଭାଇଡ଼ର କନସେପ୍ଟ ଲାଗୁଥିବ। ଏବଂ ଯଦି ଇନକ୍ରିଜ୍ କେସ୍ ଦେଖିବା, ତାହେଲେ ଇନକ୍ରିଜ୍ କେସ୍ରେ ଯଦି ଧୀରେ ଧୀରେ ଇନକ୍ରିଜ୍ ହେଉଛି ତାହେଲେ ପ୍ଲସ୍ କେସ୍ ଲାଗିବ ଏବଂ ଯଦି ଆପଣଙ୍କର ଅଧିକ ଜୋରରେ ଇନକ୍ରିଜ୍ ହେଉଛି ତାହେଲେ ମଲ୍ଟିପ୍ଲିକେସନ୍ର କେସ୍ ଲାଗିବ। ନେକ୍ସଟ ଆପଣଙ୍କର ସ୍କୋୟାରର ବି କିଛି ଟ୍ରିକ୍ ୟୁଜ୍ ହୁଏ ଏବଂ ଏ କ୍ୟୁବ୍ର ଟ୍ରିକ୍ ମଧ୍ୟ ଆପଣଙ୍କର ନମ୍ବର ସିରିଜ୍ରେ ଦେଖିବାକୁ ମିଳିଥାଏ। ତ ଏ ଥିଲା ଆପଣଙ୍କର କିଛି କନସେପ୍ଟ। ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା 1235587, ତାପରଟା କ'ଣ ହେବ ଏଇ ଡ୍ୟାସ୍ରେ ଫିଲ୍ଅପ୍ କରିବା ପାଇଁ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଭିଡ଼ିଓଟିକୁ ପଜ୍ କରନ୍ତୁ, ଆପଣ ନିଜେ ସଲ୍ଭ କରନ୍ତୁ ଏବଂ ତାପରେ ଆପଣ ଆନ୍ସର୍ଟି ଦେଖନ୍ତୁ। ଯଦି ଆପଣଙ୍କର ହେଉଛି ଭଲ କଥା, ନ ହେଉଛି ଯଦି ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଦେଖନ୍ତୁ, ଦୁଇ ଚାରିଟା କୋଶ୍ଚିନ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କର ରିଜନିଂର ଯେଉଁ ରହୁଛି ଏଇଟା ନମ୍ବର ସିରିଜଟା, ତ ଆପଣଙ୍କର ନିଶ୍ଚିତ ଭାବେ କ୍ଲିୟର ହୋଇଯିବ। ତ ଏଇଟା ଦେଲା କ'ଣ ନା 1235587। ତ ଏଠାରେ କେମିତା କ'ଣ ହେଉଛି ଦେଖିବେ, ଯଦି ଆପଣଙ୍କର ପ୍ରଥମରୁ ଦ୍ୱିତୀୟ ସହିତ ଆପଣଙ୍କର ଯଦି କିଛି ରିଲେସନ୍ ନ ଭେଟୁଛି, ତାହେଲେ ଆପଣ କ'ଣ କରିବେ ନା ପ୍ରଥମଟାକୁ ତୃତୀୟ ସହିତ ଦେଖିବେ, ତୃତୀୟ କିମ୍ବା ଚତୁର୍ଥ ସହିତ ଆପଣ ରିଲେସନ୍ ଟିକେ ଚେକ୍ କରିନେବେ। ତ ପ୍ରଥମଟାକୁ ତୃତୀୟ ସହିତ ଆମେ ରିଲେସନ୍ ଯଦି ଚେକ୍ କରିବା, 1ରୁ 3 ହେଉଛି, କ'ଣ ହେଉଛି ନା +2 ଆଡ଼୍ ହେଉଛି। 3ରୁ 5 ହେଉଛି, କ'ଣ ହେଉଛି ନା +2 ଆଡ଼୍ ହେଉଛି। ନେକ୍ସଟ 5ରୁ 7 ହେଉଛି, ତାହେଲେ 7 ହେଉଛି ମାନେ କ'ଣ ସେଇ +2 ଆଡ଼୍ ହେଉଛି। ତ ତାପରେ ଯଦି ଏପଟକୁ ଯଦି ଆଉ ଗୋଟେ ଦେଇଥାନ୍ତା, ତାହେଲେ ଏଇଥିରେ ପୁଣି ଏଥିରେ +2 ଆଡ଼୍ ହେଇଥାନ୍ତା। ବଟ୍ ସିଏ ଆମକୁ ଏଇଟା ପଚାରିଛି। ତ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ 2କୁ 5ରେ ମିଶାଇବା। 2କୁ 5କୁ ଯିବାକୁ ହେଲେ 3 ଆଡ଼୍ କରିବାକୁ ପଡ଼ୁଛି। 5ରୁ 8କୁ ଯିବାକୁ ହେଲେ ଆମକୁ ପୁଣି 3 ଆଡ଼୍ କରିବାକୁ ପଡ଼ୁଛି। ତ 8ରୁ ନେକ୍ସଟକୁ ଯିବାକୁ ହେଲେ ପୁଣି ଆମେ ଯଦି 3 ଆଡ଼୍ କରିବା, 8 ପ୍ଲସ୍ 3 କେତେ ହେଉଛି ନା 11। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଲା 196, 169, 144, 121। ତ ଏଇ କ୍ୱେଶ୍ଚିନ୍ଟା ଆପଣ ଦେଖୁ ଦେଖୁ ଆପଣଙ୍କ ମନକୁ ନିଶ୍ଚିତ ଭାବେ ଯେଉଁଟା ଷ୍ଟ୍ରାଇକ୍ କରିଥିବ, ମୁଁ ସେଇ ନିଶ୍ଚିତ ସେଇ କନସେପ୍ଟଟା ମୁଁ ଜାଣିପାରୁଛି ଆପଣଙ୍କ ମନକୁ ଷ୍ଟ୍ରାଇକ୍ ନିଶ୍ଚିତ ଭାବେ କରିଥିବ କ'ଣ ନା ସ୍କୋୟାରର କନସେପ୍ଟ। ତ ଏଠାରେ କ'ଣ 196, ତ 196ଟା ହେଉଛି କାହାର ସ୍କୋୟାର ନା 14ର ସ୍କୋୟାର। ନେକ୍ସଟ ଦେଲା କ'ଣ ନା 169, ତ 169ଟା ହେଉଛି କାହାର ସ୍କୋୟାର ନା 13ର। ତାପରେ ଆପଣଙ୍କର ହେଉଛି 144 ହେଉଛି 12 ସ୍କୋୟାର, 121 ହେଉଛି କେତେ ନା 11 ସ୍କୋୟାର। ତ ଆପର ଷ୍ଟେପ୍ଟା କ'ଣ ହେବ? 14ର ସ୍କୋୟାର, 13 ସ୍କୋୟାର, 12 ସ୍କୋୟାର, 11 ସ୍କୋୟାର, ମାନେ ଡିକ୍ରିଜ୍ ହେଇଯାଉଛି। ତ ଏଟାର କ'ଣ ହେବ? ଏଇଟା ହେବ 10ର ସ୍କୋୟାର, ମାନେ କେତେ? 100 ଏହାର ରାଇଟ୍ ଆନ୍ସର୍ ହୋଇଯିବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଭଳିଆ ସିରିଜ୍ ହିଁ ଆପଣଙ୍କର ବେସିକାଲି ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳେ। ମୁଁ ଏଇଟା ପ୍ରିଭିୟସ୍ ଇୟର୍ରୁ ଉଠେଇଛି, ପ୍ରିଭିୟସ୍ ଇୟର୍ରେ ଏଇ ଟାଇପ୍ର ହିଁ ସିରିଜ୍ ଆସିଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା 9, 19, 37, 57। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପଜ୍ କରନ୍ତୁ, ଆପଣ ନିଜେ ପ୍ରଥମେ ଟ୍ରାଏ କରନ୍ତୁ। ଆପଣ ଯଦି ନିଜେ ଟ୍ରାଏ କରିବେ, ତାପରେ ଦେଖିଥିବେ ଆପଣଙ୍କର ଆନ୍ସର୍ଟି ଠିକ୍ ଅଛି, ସେତେବେଳେ ଯେଉଁ ଖୁସିଟା ମିଳେ ଆପଣ ସେଇଟା କେବେ ବି ଆପଣ ଗୋଟେ ଜିନିଷ ପାଇଗଲେ ବି ଏତେ ଖୁସି ହେଉନଥିବେ। କିନ୍ତୁ ଏଇ ଯେଉଁ ମ୍ୟାଥ୍ କରନ୍ତୁ କିମ୍ବା ରିଜନିଂ କରନ୍ତୁ, କୌଣସି ବି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ଯଦି ତାର ଆନ୍ସର୍ଟି ଆପଣଙ୍କର ଠିକ୍ ବାହାରି ପଡ଼ୁଛି, ସେଇ ସମୟରେ ବହୁତ ହିଁ ଖୁସି ଲାଗିଥାଏ। ତ ପ୍ରଥମେ ତେଣୁକରି ନିଜେ ଆଗେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଆନ୍ସର୍ଟି ଚେକ୍ କରନ୍ତୁ ଆପଣଙ୍କର ଠିକ୍ ଅଛି କି ନାହିଁ। ତ ଏଠାରେ ଦେଲା କ'ଣ ନା 9ରୁ 19, ଏଥିରେ ଆପଣଙ୍କର ରିଲେସନ୍ କ'ଣ ରହୁଛି? ଆମେ ଯଦି 9ରୁ 19କୁ ଯିବା, ତାହେଲେ ଆମର ରିଲେସନ୍ଟି କ'ଣ ହେଉଛି ନା 9 ଦୁଗୁଣେ 18 ପ୍ଲସ୍ 1, 9 ଦୁଗୁଣେ 18 ପ୍ଲସ୍ 1 19। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କ ରିଲେସନ୍ କ'ଣ ରହୁଛି? 19ରୁ 37 ଯାଉଛନ୍ତି, 19ରୁ 37 ହେଲେ 19ରେ 2 ଗୁଣି ଦେଲେ କେତେ ହେଉଛି? 38 ମାଇନସ୍ 1।
ନେକ୍ସଟ 37ରୁ ଯେତେବେଳେ 57କୁ ଯିବା, ତାହେଲେ କ'ଣ ହେବ ନା 37 ଗୁଣନ 2। 37 ଗୁଣନ 2 ହେଉଛି କେତେ? 37 ଗୁଣନ 2 ହେଉଛି 74 ପ୍ଲସ୍ 1 ହେଲା 75। ତାମାନେ ଆମେ କ'ଣ ଜାଣିଲେ? ପ୍ରଥମରୁ ଦ୍ୱିତୀୟଟିକୁ ଗଲାବେଳୁ 2 ଗୁଣା ହେଇକି 1 ଆଡ଼୍ କରାହେଲା। ଦ୍ୱିତୀୟରୁ ତୃତୀୟକୁ ଗଲାବେଳୁ 2 ଗୁଣା ହେଇକି 1 ମାଇନସ୍ କରାହେଲା ଏବଂ ତୃତୀୟରୁ ଚତୁର୍ଥକୁ ଯେତେବେଳେ ଯାଉଛନ୍ତି, ସେଥିରେ 2 ଗୁଣା ହେଇକି 1 ପ୍ଲସ୍ ହେଉଛି। ମାନେ ଗୋଟେ ପ୍ଲସ୍ ହେଉଛି, ଗୋଟେ ମାଇନସ୍ ହେଉଛି, ପୁଣି ଗୋଟେ ପ୍ଲସ୍ ହେଲା। ନେକ୍ସଟ ଆପଣଙ୍କର କ'ଣ ହେବ ନା ମାଇନସ୍ ହେବ। ତ 75ରେ 2 ଗୁଣିଲେ କେତେ? 75ରେ 2 ଗୁଣିଲେ 150। 150ରୁ 1 ମାଇନସ୍ କରିଦେଲେ କେତେ ହେଇଯିବ ନା 149, 149। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାର ରାଇଟ୍ ଆନ୍ସର୍ଟି କାଢ଼ିଥିବେ, ବହୁତ ବଢ଼ିଆ। ଏବଂ ଯେଉଁମାନେ ବି କାଢ଼ିନାହାନ୍ତି, ଆପଣ ଦେଖନ୍ତୁ, ଏଇ କନସେପ୍ଟରେ ବି ମଧ୍ୟ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ପଚରାଯାଉଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଏଇସବୁ ଯେତେ ସାରା ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଉଛି, ତାର ଯଦି PDF ଆପଣଙ୍କୁ ଦରକାର, ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଡାଇରେକ୍ଟ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଇ ଗ୍ରୁପ୍ରେ ହିଁ ସମସ୍ତ କ୍ଲାସ୍ର ଇନଫର୍ମେସନ୍ ଏବଂ ଆମର PDF ସବୁ ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା 3 3 6 18 72, ତାପରଟା କ'ଣ ହେବ ବୋଲି ପଚାରିଲା। ତ ଆମେ ଯଦି 3ରୁ 3କୁ ଯାଉଛେ, ତ ଏଠାରେ 3ରୁ 3 ଯିବା ପାଇଁ ଆମକୁ କ'ଣଟା ରିଲେସନ୍ ଆପଣଙ୍କ ଆଖିକି ଆଉଛି ନା 1 ଗୁଣିଆ। ନେକ୍ସଟ ଯଦି 3ରୁ 6କୁ ଆମେ ଯିବା, ତାହେଲେ ଆମେ 2 ଗୁଣିଲେ ହେଉଛି। 6ରୁ 18କୁ ଯଦି ଯାଉଛେ, ତାହେଲେ 6କୁ 18କୁ ଗଲାବେଳୁ 3 ଗୁଣିଲେ ହେଉଛି ଏବଂ 18ରୁ 72 ହେଉଛି କେତେ? 18 ଚଉକୁ 72, 4 ଗୁଣିଲେ। ତ ଏଥିରୁ ଆମେ କ'ଣ ଜାଣୁଛେ? 3ରୁ 3କୁ ଯାଉଛି, 1 ଗୁଣା ହେଲା। ତାପରେ 3ରୁ 2 ଗୁଣା ହେଲା 6, 6ରେ 3 ଗୁଣା ହେଲା 18, 18ରେ 4 ଗୁଣା ହେଲା 72। 72ରେ ଆମେ କ'ଣ କରିବା ନା 5। 72ରେ 5 କଲେ କେତେ? 7 ପଞ୍ଚା 35, 350, 10, 360। ତ ଏହାର ରାଇଟ୍ ଆନ୍ସର୍ଟି ହେବ କେତେ ନା 360। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ ଆମର ରହୁଛି ଟ୍ରାଫିକ୍ କନେଷ୍ଟବଳ ଯଦି PDF ଦରକାର, ସରି, ଟ୍ରାଫିକ୍ କନେଷ୍ଟବଳର ଆପଣଙ୍କର ସମସ୍ତ ଭିଡ଼ିଓ ଦରକାର, ତାହେଲେ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଆପଣ ସେଠି ଟ୍ରାଫିକ୍ କନେଷ୍ଟବଳ 2022 ବୋଲି ଲେଖା ହେଇଥିବ। ତ ସେଠାରେ ସେଇ ପ୍ଲେ ଲିଷ୍ଟରେ ଆପଣଙ୍କୁ ସମସ୍ତ କ୍ଲାସ୍ର ଲିଙ୍କ୍ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ କହୁଛି 2 5 11 23, ତ ଆ ପରଟା କ'ଣ ହେବ ବୋଲି ସେ ପଚାରୁଛି। ତ 2 5 11 23, ଆପଣ ଯଦି 2ରୁ 5କୁ ଯାଉଛନ୍ତି, ଆମକୁ କ'ଣ ରିଲେସନ୍ ଦେଖାହେଉଛି ନା 2 ଦୁଗୁଣେ 4 ପ୍ଲସ୍ 1 5। ତାପରେ 5ରୁ 11କୁ ଯେତେବେଳେ ଯାଉଛନ୍ତି, ଆମକୁ କ'ଣ ଦେଖାହେଉଛି ନା 5 ଦୁଗୁଣେ 10 ପ୍ଲସ୍ 1 11। ନେକ୍ସଟ ଆପଣ ଯଦି 11ରୁ 23କି ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା 11 ଦୁଗୁଣେ 22 ପ୍ଲସ୍ 1 23। ତାପରେ 23ରୁ ଯଦି ନେକ୍ସଟ ଷ୍ଟେପ୍କୁ ଯିବେ ଆପଣ, 23ରେ ଆମେ ଯଦି 2 ଗୁଣିକି 1 ମିଶାଇବା, ତାହେଲେ ଆମର କ'ଣ ହେଉଛି? 23 ଦୁଗୁଣେ 46 ପ୍ଲସ୍ 1 47। ତାହେଲେ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟ ଯେଉଁ ଆମେ ଅପଲୋଡ଼ କରିବା ରିଜନିଂର, ତ ଆପଣଙ୍କୁ କେଉଁ ଟପିକ୍ରୁ ଡାଉଟ୍ ରହୁଛି, ସେଇ ଟପିକ୍ଟା ମୋତେ କହିଲେ ମୁଁ ସେଇ ଟପିକ୍ର ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି ନେକ୍ସଟ ପାର୍ଟରେ। ତ ଯେଉଁ ଟପିକ୍ର ଆପଣ ଡାଉଟ୍ ରହୁଛି, ଦୟାକରି କମେଣ୍ଟରେ ମୋତେ କୁହନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା 22 21 23 22 24 23। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟାକୁ ଆପଣ ପ୍ରଥମେ ଭିଡ଼ିଓକୁ ପଜ୍ କରନ୍ତୁ, ଏହାର ଆନ୍ସର୍ଟା ପ୍ରଥମେ ଆପଣ କମେଣ୍ଟରେ ଦିଅନ୍ତୁ, ତାପରେ ଯାଇକି ଆପଣ ଆନ୍ସର୍ଟି ଦେଖନ୍ତୁ। ତ ଆପଣ ଏଇ ଯେଉଁ କୋଶ୍ଚିନ୍ଟିକୁ ଦେଖିକି ଆପଣ ନିଶ୍ଚିତ ଭାବେ ଘାବରେଇ ଯାଇଥିବେ ଯେ କୋଶ୍ଚିନ୍ଟା କ'ଣ ଆଉ ଆକ୍ଚୁଆଲି ଦେଇଛି କ'ଣ। 22 21 ବଢ଼ିଥିଲା, ପୁଣି କମିଗଲା, ପୁଣି ଆଉ ଥରେ ବଢ଼ିଗଲା, ପୁଣି କମିଗଲା। ମାନେ ଆପଣ ନିଶ୍ଚିତ ଭାବେ ଘାବରେଇ ଯାଇଥିବେ ଯେ କ'ଣ ପ୍ରକୃତରେ ଏଇ ସିରିଜରେ କ'ଣ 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 ଲଜିକ୍ ଏଥିରେ ଲାଗିଛି। ତ ଏଠାରେ ସିମ୍ପଲ୍ ଲଜିକ୍ ଲାଗିଛି, ବେଶୀ କିଛି ହାର୍ଡ଼ ନାହିଁ। ତ 22ରୁ 21 ଯଦି ଆପଣ ରିଲେସନ୍ ପାଉନାହାନ୍ତି, ତାହେଲେ ଆପଣ ପ୍ରଥମଟାକୁ ତୃତୀୟ ସହିତ ରିଲେସନ୍ ଚେକ୍ କରନ୍ତୁ। 22ରୁ 23 ହେଉଛି କ'ଣ ନା 1 ଆଡ଼୍ ହେଉଛି। 23ରୁ 24 1 ଆଡ଼୍ ହେଉଛି। ତାପରେ ଷ୍ଟେପ୍ରେ ପୁଣି 24ରୁ 25 1 ଆଡ଼୍ କରିଦେଲେ ହେଇଯିବ 25। ତ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, 25। ଏଇଠି ବି ସେମିତିଆ, ମାନେ ଗୋଟେ ଛାଡ଼ି ଗୋଟେ ସିରିଜଟା କାଉଣ୍ଟ ହେଉଛି। ଏଇଠି ବି ଉପରେ ଯଦି ଚେକ୍ କରି, 21ରୁ 22 ହେଲା, 22ରୁ 23 ହେଲା, 23ରୁ ତାପରେ ଏପଟେ ଯଦି ଆଉ ଗୋଟେ ଡ୍ୟାସ୍ ଥାନ୍ତା, ତାହେଲେ ହେଇଥାନ୍ତା କେତେ ନା 24 ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବେ କ୍ଲିୟର ହେଇଥିବ। ଯେଉଁମାନେ ବି କମେଣ୍ଟରେ ଠିକ୍ ଉତ୍ତର ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ତ ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ଟିକୁ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କୋଶ୍ଚିନ୍ଟା ଦେଲା କ'ଣ ନା 2, 3, 5, 9, 17, 23, ତାପରଟା କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଭଲ ଭାବରେ ଦେଖନ୍ତୁ ଏଇଟା କ'ଣ କନସେପ୍ଟ ଲାଗିଛି। ତ ଦେଖନ୍ତୁ, ଏଠାରେ 2ରୁ 3 କ'ଣ ହେଉଛି ନା 1ର ଇନକ୍ରିଜ୍ ହେଉଛି। 2ରୁ 3କୁ ଯେତେବେଳେ ଯାଉଛନ୍ତି, 1 ଇନକ୍ରିଜ୍ ହେଉଛି। ତାପରେ 3ରୁ 5କୁ ଯେତେବେଳେ ଯିବେ, ସେଠାରେ କ'ଣ ହେଉଛି ନା 2 ଇନକ୍ରିଜ୍ ହେଉଛି। ତାପରେ ନେକ୍ସଟ 5ରୁ ଯେତେବେଳେ 9କୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଇନକ୍ରିଜ୍ ହେଉଛି କେତେ ନା 4। ନେକ୍ସଟ ଆପଣ ଯେତେବେଳେ 9ରୁ 17କୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଇନକ୍ରିଜ୍ ହେଉଛି କେତେ ନା 8। ଏବଂ ଯେତେବେଳେ 17ରୁ 23କି ଯାଉଛନ୍ତି, ସେତେବେଳେ ଆପଣଙ୍କର ଇନକ୍ରିଜ୍ ହେଉଛି କେତେ ନା 16। ତ ଏଥିରୁ ଆପଣ କ'ଣ ଜାଣିପାରୁଛନ୍ତି ନା ପ୍ରଥମଟାରେ 1, ତାପରେ 1 ଦୁଗୁଣେ 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର କେତେ ଇନକ୍ରିଜ୍ ହେବ ନା 16 ଦୁଗୁଣେ 32 ଇନକ୍ରିଜ୍ ହେବ। ତ 33ରେ 32 ଆପଣ ଆଡ଼୍ କରିଦେଲେ କେତେ ହେଇଯିବ ଆପଣଙ୍କର ଆନ୍ସର୍ ନା 65 ଆପଣଙ୍କର ରାଇଟ୍ ଆନ୍ସର୍ ହୋଇଯିବ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ଥିଲା କିଛି most important previous year question ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ସିରିଜ୍ର। ତ ମୁଁ ଆଶା କରିବି ଆପଣଙ୍କୁ ଟିକେ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ତ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।